ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆମର ଆଜି ଦିନଟି କେମିତି କଟିବ। ଆଜି ହେଉଛି 2022 ମସିହା ମାର୍ଚ୍ଚ ମାସ 5 ତାରିଖ, ଶନିବାର। ଟେରୋ କାର୍ଡ଼ ହେଉଛି ଗୋଟିଏ ଈଶ୍ୱରୀୟ ମାଧ୍ୟମ। ଏଇ କାର୍ଡ଼କୁ ଆମେ ବ୍ୟବହାର କରି ଆମର ବହୁତ ଅସୁବିଧାକୁ, ସମସ୍ୟାକୁ ସମାଧାନ କରିପାରିବା। ଏଇଟା ଈଶ୍ୱରଙ୍କର ସମାଧାନ ବୋଲି ଧରି ନେବେ। ଆସନ୍ତୁ ଆମେ ଏବେ କାର୍ଡ଼ ବାହାର କରିକି ପ୍ରତ୍ୟେକ ରାଶି ପାଇଁ ଦେଖିବା। ମେଷ ରାଶି, କିଙ୍ଗ ଅଫ୍ କପ୍ସ। ମେଷ ରାଶି ପାଇଁ ଆସିଲା କିଙ୍ଗ ଅଫ୍ କପ୍ସ। ଏ କାର୍ଡ଼ ଆପଣଙ୍କୁ ଆଜି ଆପଣ ଦୂରଦୃଷ୍ଟି ସମ୍ପନ୍ନ ରହିବେ। ଦୂରରୁ ଆପଣ ଯାହା ଚାହୁଁଥିବେ, ଦୂରରୁ ଆପଣ ଅନୁମାନ କରିନେବେ, ଦୂରରେ ରହିକି ବି କ'ଣ ସିଚୁଏସନ୍ ହେଉଥିବ, ସେମିତି ଆପଣଙ୍କୁ ଆଜି ଲାଗିବ। ଆପଣ କୌଣସି କାର୍ଯ୍ୟ ପାଇଁ ପ୍ରିପେୟାର ରହିବେ। କିଛି ଗୋଟେ ଶୁଭ ମୁହୂର୍ତ୍ତକୁ ଆପଣ ଅପେକ୍ଷା କରିକି ରହିଥିବେ ଆଉ ସେଠିକାର ସିଚୁଏସନ୍ କ'ଣ ହେଉଥିବ ଆପଣଙ୍କୁ ବି ଜଣାପଡ଼ିବ, ଅନୁମାନ ଲଗେଇ ପାରିବେ। ଆପଣଙ୍କର ପରିସ୍ଥିତି ଆଜି ଏକ ପ୍ରକାର ଅନୁକୂଳ ରହିବ। ବୃଷ ରାଶି, ଏସ୍ ଅଫ୍ କପ୍ସ। ଏ କାର୍ଡ଼ କିଛି ଗୋଟେ ନୂଆ କରିବାକୁ ଦର୍ଶାଉଛି, ନୂଆ କିଛି ଆରମ୍ଭ କରିବାକୁ ଦର୍ଶାଉଛି। କିଛି ବ୍ୟକ୍ତିଙ୍କର ବିବାହ ପ୍ରସ୍ତାବକୁ ବି ଦର୍ଶାଉଛି। ଆପଣଙ୍କର ନୂଆ ମାନେ କି ମନର ଅବସ୍ଥାକୁ, ଆପଣ ଏତେ ଦିନ ଧରି ଯେଉଁ ମନ ଅବସ୍ଥା ଆପଣଙ୍କର ଭଲ ନଥିଲା, ସେ ମନର ଅବସ୍ଥାକୁ ଆଜି କଣ୍ଟ୍ରୋଲ କରିବ ଏଇ ପରିସ୍ଥିତି। ସେମିତି ଗୋଟେ କିଛି ପରିସ୍ଥିତି ଆପଣଙ୍କୁ ଆସିପାରେ। ଦିନଟି କିନ୍ତୁ ବହୁତ ବଢ଼ିଆ ରହିବ। ଯେମିତି ପ୍ରକୃତିର ଭାରସାମ୍ୟ ରକ୍ଷା ହେଲେ ପରିସ୍ଥିତି ଶାନ୍ତ ପଡ଼ିଯାଏ, ଆଜି ଦିନଟି ଆପଣଙ୍କ ପାଇଁ ସେମିତି ରହିବ। ମିଥୁନ ରାଶି, ଆପଣ ଆଜି ଟିକେ ବ୍ୟାକୁଳ ରହିବେ, ବ୍ୟାକୁଳିତ ରହିବେ। ମାନେ କି ଆପଣ କୌଣସି କାରଣ ପାଇଁ ଟିକେ ମନ ଊଣା କରିବେ। କୌଣସି କଥା ଯେମିତି ଆପଣଙ୍କ ମନକୁ ଆସିପାରେ, ଯେଉଁଥିପାଇଁ କି ଆପଣ ଟିକେ ବ୍ୟାକୁଳ ରହିପାରନ୍ତି। ଏଠି ଆପଣଙ୍କୁ ଗୋଟେ ଉପଦେଶ ଅଛି ଯେ ବାହାର ଲୋକଙ୍କ କଥା ଆପଣ ଶୁଣିବେ ନାହିଁ। ଆପଣଙ୍କ ପରିବାରରେ କିଛି ଗୋଟେ ଡିଷ୍ଟର୍ବାନ୍ସ ହେଇଛି, ଯେଉଁଥିପାଇଁ କି ସେଇଟା କାରଣ ହେଉଛି ବାହାରର ଲୋକ, ଏ କାର୍ଡ଼ ଦ୍ୱାରା ଜଣାଯାଉଛି। ତେଣୁ ବାହାର ଲୋକଙ୍କ କଥାକୁ ଆପଣ ନ ଧରିକି, କାନକୁ ନ ନେଇକି ଆପଣଙ୍କ ପରିସ୍ଥିତିକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। କର୍କଟ ରାଶି, କୁଇନ୍ ଅଫ୍ କପ୍ସ। ଆଜି ଆପଣ ନିଜ ବିଷୟରେ ଚିନ୍ତା କରିବେ। ଆପଣ ନିଜ ବିଷୟରେ ମାନେ ଆପଣ ପିଲାଦିନରୁ ଏ ପର୍ଯ୍ୟନ୍ତ ଯାହା ଯାହା ସବୁ ଘଟିଛି, ଯାହା ଯାହା ହେଇଛି, ଅତୀତ ବିଷୟରେ, ଆପଣଙ୍କର ନିଜର ଅତୀତ ବିଷୟରେ ଆପଣ ଚିନ୍ତା କରିବେ। କ'ଣ ହରେଇଲେ, କ'ଣ ପାଇଲେ, ସେଇ ବିଷୟରେ ହିଁ ଚିନ୍ତା କରିବେ। ତା ଛଡ଼ା ଆପଣ ପିଲାମାନଙ୍କ ବିଷୟରେ ବି ଚିନ୍ତା କରିବେ। ହୁଏତ ଆପଣଙ୍କ ପିଲାମାନେ ପାଖରେ ରହୁନାହାନ୍ତି, ତାଙ୍କ ପାଇଁ ଚିନ୍ତା କରିବେ। କି ଆପଣଙ୍କର ଯଦି ପିଲାପିଲି ନଥିବେ, ମୋଟେ ଆପଣ ମା କି ବାପା ହେଇନଥିବେ, ସେଥିପାଇଁ ବି ଆପଣ ଟିକେ ବ୍ୟସ୍ତ ରହିପାରନ୍ତି। ଆପଣଙ୍କ ମନ ଟିକେ ବ୍ୟସ୍ତ ହେଇପାରେ। ସିଂହ ରାଶି। ସିଂହ ରାଶି, ଆଜି ଆପଣ ଯେମିତି ଯୁଦ୍ଧ ଜୟ କରନ୍ତି, ସେମିତି ଗୋଟେ ପରିସ୍ଥିତି ଆସିବ ଯେ ସମସ୍ତଙ୍କୁ ହରେଇକି ଆପଣ ଜିତୁଛନ୍ତି। ଅନ୍ୟ ପକ୍ଷରେ ଏ କାର୍ଡ଼ ବି କହୁଛି, କିଛି ବ୍ୟକ୍ତିଙ୍କ ପାଇଁ ଏମିତି ବି ହେଇପାରେ, ଆପଣଙ୍କୁ କିଏ ଧୋକା ଦେଇପାରେ, ସେଥିପ୍ରତି ବି ଧ୍ୟାନ ଦିଅନ୍ତୁ। କନ୍ୟା ରାଶି, ଷ୍ଟ୍ରେଙ୍ଗଥ। ଆପଣ ଦିନସାରା ଆଜି ଆନନ୍ଦିତ, ଉତ୍ସାହିତ ରହିବେ। ମନୋବଳ ଆପଣଙ୍କର ଦୃଢ଼ ରହିବ। ଦେହ ଭଲ ରହିବ, ମନ ବି ଭଲ ରହିବ। ସବୁ ଦିଗରୁ ଆଜି ଆପଣ ଖୁସିରେ ରହିବେ। ହେଲେ ଆପଣ ଟିକେ ଓଭର କନଫିଡେନ୍ସ ଦେଖେଇବେ ନାହିଁ, ଯାହାକୁ କି ଆପଣଙ୍କୁ ଅସୁବିଧାରେ ପକାଇପାରେ। ତୁଳା ରାଶି, ପେଜ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ କହୁଛି କି ଆପଣ ଯେଉଁଠି ଆବଶ୍ୟକ ଅଛି ସେଇଠି ପ୍ରତିକ୍ରିୟା ରଖନ୍ତୁ। ଯେଉଁଠି ଆବଶ୍ୟକ ନାହିଁ ସେଠି ଅଯଥା ପ୍ରତିକ୍ରିୟା ରଖିଲେ ଆପଣଙ୍କୁ କିଛି ସୁଫଳ ମିଳିବ ନାହିଁ। ବର୍ତ୍ତମାନ ପରିସ୍ଥିତି ଅନୁକୂଳ ନାହିଁ, ସେଥିପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଏତେ ଶୁଭ ନ ହୋଇପାରେ। ବିଛା ରାଶି, ଆଜି ଆପଣ କୌଣସି ଗୋଟେ ବଡ଼ ଦାୟିତ୍ୱରେ ରହିବେ। ଆପଣଙ୍କ ଉପରେ କାହାର କିଛି ଗୋଟେ ବଡ଼ ଦାୟିତ୍ୱ ରହିବ। ଦିନ ସାରା ଆପଣ ଆଜି ବ୍ୟସ୍ତ ରହିବେ, କାମରେ ବ୍ୟସ୍ତ ରହିବେ। ଆପଣ ସ୍ୱାସ୍ଥ୍ୟକୁ ଟିକେ ଯତ୍ନ ନିଅନ୍ତୁ, ଏ କାର୍ଡ଼ ଦ୍ୱାରା ଆପଣଙ୍କୁ ସଜେସନ୍ ଦିଆଯାଉଛି। ଧନୁ ରାଶି, ଦ ଏମ୍ପ୍ରେସ୍। ଆଜି ଦିନଟି ଆପଣଙ୍କର ବହୁତ ବଢ଼ିଆ ରହିବ। ବହୁତ ମାନେ ବହୁତ ବଢ଼ିଆ ରହିବ। ସବୁ ଦିଗରୁ ଆପଣ ଫୁଲଫିଲ୍ ରହିବେ, ପୂର୍ଣ୍ଣ ରହିବେ। ସବୁ ଦିଗରୁ ଆପଣଙ୍କର ପୂର୍ଣ୍ଣତା ରହିବ। ଯାହା ଚାହୁଁଛନ୍ତି ଆଜି ଦିନଟି, ଆଜି ଦିନ ପାଇଁ ଯାହା ଚାହିଁବେ ଆପଣ ପାଇବେ। କିଛି ବ୍ୟକ୍ତିଙ୍କର ଯଦି ପିଲାପିଲି ଆଶା କରୁଥାନ୍ତି, ସେ ବି ଆଜି କିଛି ଶୁଭ ଖବର ଆପଣଙ୍କୁ ମିଳିପାରେ। ନହେଲେ ଆପଣଙ୍କର ଆଜି ଦିନଟି ବହୁତ ବଢ଼ିଆ। ମକର ରାଶି, ନାଇଟ୍ ଅଫ୍ କପ୍ସ। ଆଜି ଆପଣ କୁଆଡ଼େ ବାହାରିବେ, ଟ୍ରାଭେଲିଂ କରିବେ, ମାନେ କେଉଁଠି ଜାଗାକୁ, ଛୋଟ ମୋଟ ଜାଗା ହେଇପାରେ, କେଉଁଠି ମନ୍ଦିର ହେଇପାରେ, କିନ୍ତୁ କୁଆଡ଼େ ବାହାରିବେ। କିଛି ବ୍ୟକ୍ତି ବିବାହ ପ୍ରସ୍ତାବ ପାଇଁ, କିଛି ଗୋଟେ ବିବାହ ପ୍ରସ୍ତାବ ଆସିଥିବ, ଆପଣ ଦେଖିବା ପାଇଁ ଯିବେ, ନହେଲେ ବିବାହ ପାର୍ଟିରେ ଯୋଗ ଦେଇପାରନ୍ତି। କୁମ୍ଭ ରାଶି, ଦ ହାଇରୋଫେଣ୍ଟ। ଆଜି କୌଣସି ବ୍ୟକ୍ତିଙ୍କର ଛୋଟ ମୋଟ ସମସ୍ୟାର ସମାଧାନ ହେଇପାରେ। କିଛି ବ୍ୟକ୍ତିକୁ ଏମିତି ଲୋକ ମିଳିପାରନ୍ତି ଯାହାଦ୍ୱାରା କି କୁମ୍ଭ ରାଶି ବାଲେ ଆପଣଙ୍କର ସମସ୍ୟାର ସମାଧାନ କରିପାରିବେ ସେଇ ବ୍ୟକ୍ତି ସାହାଯ୍ୟରେ। କୁମ୍ଭ ରାଶି ମାନେ କିଛି ବ୍ୟକ୍ତିଙ୍କର ବିବାହ ଠିକ୍ ହେଇପାରେ, ଏମିତି ଗୋଟିଏ ପରିସ୍ଥିତି ଆସିବ, ସେଇ ସୂଚନା ମିଳୁଛି ଏ କାର୍ଡ଼ ଦ୍ୱାରା। ମୀନ ରାଶି, ଏ କାର୍ଡ଼ କହୁଛି କି ଆପଣ ଇଏ ସେଇ ବିବାହ ପ୍ରସ୍ତାବକୁ ଦେଖାଉଛି। ଦୁଇ ପରିବାର ମିଶିକି ଯେମିତି ଗୋଟେ ଡିସିସନ୍ ନେଉଛନ୍ତି, ସେ ବିବାହ ପ୍ରସ୍ତାବ ହେଇପାରେ କି ଘର ବନେଇବା ହେଇପାରେ, କିଛି ଗୋଟେ ସୁଖ ମୁହୂର୍ତ୍ତର ଏନ୍ଜୟମେଣ୍ଟକୁ ଦେଖାଉଛି। ବିଶେଷ କରିକି ଏଇଟା ବିବାହ ପ୍ରସ୍ତାବ ହେଇପାରେ, ଦୁଇ ପରିବାର ରିଙ୍ଗ ସେରିମନି କି ବ୍ରତୋପନୟନ, ଏମିତି ଗୋଟେ ପରିସ୍ଥିତି